କରିବା ପାଣିପାଗ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତା 4 ତାରିଖ ଯାଏଁ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଗୋଟିଏ ଲଘୁଚାପ ସକ୍ରିୟ ରହିଛି। ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ଲଘୁଚାପ ଯୋଗୁଁ ଆସନ୍ତା 4 ତାରିଖ ଯାଏଁ ଉତ୍ତର ପଶ୍ଚିମରେ ଓଡ଼ିଶାର ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏକ ଲଘୁଚାପ କ୍ଷେତ୍ର। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଗତି କରିବ। ତେବେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ଆସନ୍ତା 4 ତାରିଖ ଯାଏଁ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଗୋଟିଏ ଲଘୁଚାପ ସକ୍ରିୟ ରହିଥିବା ବେଳେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଯୋଗୁଁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ବିଶେଷ କରିକି ଯାହା ସୂଚନା ରହୁଛି, ପଶ୍ଚିମବଙ୍ଗ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି। ଆଉ ଏ କ୍ଷେତ୍ର କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ଦିନ ଉତ୍ତର ଓଡ଼ିଶା, ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଗତି କରିବ ଏବଂ ଏହା ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର ରହୁଛି, ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନଗୁଡ଼ିକରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୋଟିଏ ଲଘୁଚାପ ଶେଷ ନ ହେଉଣୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଆହୁରି ଚିନ୍ତା ବଢ଼ାଉଛି। ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି ଏହି ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଏହା ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ରଟି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହିତ ପ୍ରବଳ ବର୍ଷା କରାଇବ। ଏହା ସହିତ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଏହା ଗତି କରିବ। ତେଣୁ ଏହି ସମୟରେ ପ୍ରବଳ ବର୍ଷା ହେବ ଉତ୍ତର ଓଡ଼ିଶାରେ। ତେବେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ନିରୁପମା, ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଗୋଟିଏ ଲଘୁଚାପ ଶେଷ ନ ହେଉଣୁ ଆଉ ଏକ ଲଘୁଚାପ ଆସିବାର ମଧ୍ୟ ଆକଳନ କରାଯାଉଛି। କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ କହିବା ଯେଉଁଭଳି ଭାବରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଏବଂ ଆସନ୍ତା 2 ଦିନ ମଧ୍ୟରେ ଏହା ଉତ୍ତର ଓଡ଼ିଶା, ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ। ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା ଏବଂ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ସ୍ଥିତି ଲାଗି ରହିବ ରାଜ୍ୟରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ ତୁହାକୁ ତୁହା ବର୍ଷା ଯେତେବେଳେ ହେଉଛି, ଉତ୍ତର ଓଡ଼ିଶାର ସ୍ଥିତି ଆମେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଅଣାୟତ୍ତ ହୋଇଛି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଉତ୍ତର ଓଡ଼ିଶାରେ ବିଶେଷ କରି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଅଧିକାଂଶ ସ୍ଥାନ ପ୍ରଭାବିତ ହୋଇଥିବା ବେଳେ ଅନେକ ଲୋକ ଏବେ ବି ରିଲିଫ କେନ୍ଦ୍ରରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ସେପଟେ ରାଜ୍ୟ ସରକାରଙ୍କୁ ଆଉ ଏକ ଲଘୁଚାପ ନେଇ ମଧ୍ୟ ଚିନ୍ତା ବୃଦ୍ଧି ପାଇଛି, କାରଣ ଯାହା ବର୍ତ୍ତମାନ ଠାରୁ ଆକଳନ କରାଯାଉଛି ଆସନ୍ତା 5 ତାରିଖ ବେଳକୁ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ସେଇ ସମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁଣି ଥରେ ଝାଡ଼ଖଣ୍ଡ ମୁହାଁ ହେବ। ତେବେ ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ତାହା ଉତ୍ତର ଓଡ଼ିଶା ପାଇଁ ଚିନ୍ତା ବଢାଉଛି, କାରଣ ଆଜି ବିଭାଗୀୟ ମନ୍ତ୍ରୀ, ଆମେ ଯଦି କହିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯେତିକି କ୍ଷତି ପହଞ୍ଚାଉ ନାହିଁ, ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମରୁ ଯେତେବେଳେ ଜଳ ନିଷ୍କାସନ ହେଉଛି ତାହା ସୁବର୍ଣ୍ଣ ରେଖାର ଜଳସ୍ତର ବୃଦ୍ଧି କରୁଛି ଏବଂ ବାଲେଶ୍ୱରବାସୀଙ୍କ ଦୁଃଖ ବଢାଉଛି। ଅର୍ଥାତ୍ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବନ୍ୟା ପରିସ୍ଥିତିର ମୁଖ୍ୟ କାରଣ ପାଲଟିଛି ଚାନ୍ଦିଲି ଡ୍ୟାମ। ତେଣୁ ଆଉ ଏକ ଲଘୁଚାପ କ୍ଷେତ୍ର ଯେତେବେଳେ ଆସୁଛି, ପୁଣି ଥରେ ବଡ ବର୍ଷାର ଆଶଙ୍କା କରାଯାଉଛି। ପୁଣି ଥରେ ଯଦି ବର୍ଷା ହୁଏ, ପୁଣି ଥରେ ଉତ୍ତର ଓଡ଼ିଶା ପାଇଁ ଏହା କାଳ ସାଜିବ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିବ। ଏବେ ବି ଅନେକ ଗାଁ ଜଳବନ୍ଦୀରେ ରହିଥିବା ବେଳେ ପାଖାପାଖି 6500, 7000 ଲୋକ ରିଲିଫ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି, ସ୍ଥାନାନ୍ତରିତ ହୋଇଛନ୍ତି, ଯାହା ସବୁଠୁ ବଡ ଚିନ୍ତାର କାରଣ ପାଲଟିଛି। ତେଣୁ ବର୍ଷା ଦିନ ଆରମ୍ଭରୁ ଆମେ ଯଦି କହିବା, ଶ୍ରାବଣ ମାସ ପୂର୍ବରୁ ହିଁ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସୁଛି, ତାହା ସମସ୍ତଙ୍କର ଚିନ୍ତା ବଢାଇ ଦେଇଛି।
ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶାରେ ବିଶେଷ କରିକି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଉତ୍ତର ଓଡ଼ିଶା, ଝାରସୁଗୁଡ଼ା ଏବଂ ବାଲେଶ୍ୱର ଏହିସବୁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ଯଦି ଆମେ ଦେଖିବା, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ପାଣି ମଧ୍ୟ ଅଧିକ ପ୍ରଭାବିତ ହେଉଛି, ଯାହାଫଳରେ ବାଲେଶ୍ୱରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ବି ହେଲାଣି। ନିରୁପମା, ଆଗକୁ ଯଦି ଅଧିକ ବର୍ଷା ହେଉଛି, ବନ୍ୟା ଆଶଙ୍କା କିଛି କରାଯାଇଛି କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଯେ ବନ୍ୟା ଘେରରେ ଏବେ ବି ମୟୂରଭଞ୍ଜ ଏବଂ ବାଲେଶ୍ୱରର ଅନେକ ଅଞ୍ଚଳ ରହିଛି। ବସ୍ତା, ବାଲିଆପାଳ, ଭୋଗରାଇ କଥା କହିବା, ରେମୁଣା ସଦର କଥା କହିବା, ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ଅନେକ ଗୁଡ଼ିଏ ଅଞ୍ଚଳ, ଗାଁ ଆମେ ଯଦି କହିବା ବନ୍ୟା ଅଞ୍ଚଳ, ବନ୍ୟା ଘେରରେ ରହିଛି। ଜଳବନ୍ଦୀ ଘେରରେ ଲୋକଙ୍କ ଘର ରହିଥିବା ବେଳେ ପାଖାପାଖି 7000 ଲୋକ ସ୍ଥାନାନ୍ତରିତ ମଧ୍ୟ ହୋଇଛନ୍ତି, ରିଲିଫ କେନ୍ଦ୍ରରେ ସେମାନେ ରହିଛନ୍ତି।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ କେତେ ବର୍ଷା ସମ୍ଭାବନା ରହିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ପୁନର୍ବାର ଆକଳନ କରୁଛି, ତା ଉପରେ ନଜର ରଖିଥାନ୍ତୁ। ସରିଲା ରାସ।